ଅଗିରା ପୁନେଇ ଆସିବାକୁ ବାକି ଅଛି ଗୋଟେ ସପ୍ତାହ। ମାନସିକଧାରୀ ଆଜି ଚଳଚଞ୍ଚଳ। ସୂର୍ଯ୍ୟ ତରତର ଡଙ୍ଗରକାନିକୁ ଯିବା ପାଇଁ। ପୂଜାରୀ ପଶୁଛନ୍ତି ପୋଖରୀ ଭିତରକୁ। ପରଖୁଛନ୍ତି ଯୋଗବାର। ହଜାର ହଜାର ଜନସାଧାରଣ ଅନାଇ ରହିଛନ୍ତି ପୋଖରୀ ଭିତରକୁ। ପାଖେଇ ଆସୁଛି ଯୋଗବାରର ସେହି ସମୟ। ଚହଲା ପାଣି ଉପରକୁ ନଇଁଯାଉଛି ପୂଜାରୀଙ୍କ ଆଖି। ସ୍ଥିର ହୋଇଯାଉଛି ସେ ସମୟ ଆଡ଼େ। ଶହ ଶହ ପାରା ଉଡ଼ାଇ ଦେଉଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ। ଏଠାରେ ପାରା ବଳି ଦିଆଯାଏ ନାହିଁ। ମାନସିକ ପୂର୍ଣ୍ଣ ହେଲେ କଳବନ୍ଧ ଠାକୁରାଣୀଙ୍କୁ ପାରା ଯାଚି ଦିଆଯାଏ। ଦର୍ଶକ ବନ୍ଧୁ, ରାୟଗଡ଼ା ଜିଲ୍ଲାର ମୁକୁନ୍ଦପୁର ଗାଁ। କାହିଁ କେତେ କାଳରୁ ବିରାଜିଛନ୍ତି କଳବନ୍ଧ ଠାକୁରାଣୀ। ବିଶ୍ୱାସ ହିଁ ବିଶ୍ୱାସ। ପୋଖରୀ ଡେଇଁ ଉଡ଼ିବେ ପାରା। ଦିଗହରା ହୋଇ ଉଡ଼ିଯିବେ। ଖସି ପଡ଼ିଲେ ଦେବୀ ଅସନ୍ତୁଷ୍ଟ। ଉଡ଼ିବା ଯାଏ ଭକ୍ତ ଚେଷ୍ଟା ରଖିଥାଏ। ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଚଲାପଥର ଏହି ଅଧ୍ୟାୟରେ ଉଡ଼ିଗଲେ ପାରା।
ଇଏ ଟିକେ ରହିଗଲା ହୋ। ଧର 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 ଧର, ଉଡ଼ା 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 ଉଡ଼ା।
ଏଇଟା ଗୋଟେ ଏଇଟା।
ପାଣି ରହିଯାଇଛି ଯେ।
ଏଇଟା ଧୀରେ ଦେଖ।
ଆରେ ବେ।
ଆସିବ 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 ଆସିବ।
ମ୍ୟାଡ଼ାମ।
ପାଣି ଦେଖ।
ପାଣି ହେଇଯାଉଛି।
ଏଇଟା ସବୁ।
ଏଇଟା ହାଇଲାଇଟ୍ ଏଇଟା।
ଆମେ
ପାଣି ରହିଯାଉଛି। ସେଇଟା ଯାବେ କୋଉଠୁ ପାଣି ସିନା ଅଛି। ହାରାମି, ସେ ସୁ ଖୋଲିକି ଯାଉନ। ସୁ ଖୋଲେ ଏ ଟାୱେଲ ପିନ୍ଧିକି ଯା, ନହେଲେ ନେ। ହଇ ମାଇକର ଅଛି।
ଏଇଟା ଛାଡ଼ିବା ପାରେ।
ଅଛି।
ତ ଦାଦା ବିକତାଇ କାଇଁ ତ ବିକତାଇ କାଇଁ? ଦେଖ ଏତ୍କି ଭେଟଲ ନାଇଁ।